2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନୟାଗଡ଼ ଜିଲ୍ଲାର ନୟାଗଡ଼, ଦଶପଲ୍ଲା, ରଣପୁର ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୀତି ମାହୋଲ ସରଗରମ ହେବାରେ ଲାଗିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ଥର ପ୍ରାର୍ଥୀ ପରିବର୍ତ୍ତନ ସହ ନୂତନ ପ୍ରାର୍ଥୀ ଦିଆଯାଉଥିବାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ମିଶାଇ 3 ଜଣ ବିଜେଡି ଟିକେଟ୍ ଆଶାୟୀ ଟିକେଟ୍ ପାଇଁ ବିଜେଡି ହାଇକମାଣ୍ଡଙ୍କ ନିକଟରେ ଲବିରେ ଥିବାରୁ ଶୁଣିବାକୁ ମିଳୁଛି, ଯାହାକି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଦଶପଲ୍ଲାର ବିଜେଡି ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ପୁରୁଣା ମୂଳ ବିଜେଡି ନେତା ଓ କର୍ମୀଙ୍କୁ ଅଣଦେଖା କରିବା ଏବଂ କୌଣସି କ୍ଷେତ୍ରରେ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହେବା ସହ ଅନେକ ସ୍ୱାଭିମାନୀ ବିଜେଡି ନେତା, କର୍ମୀ ଓ ସମର୍ଥକ ଶ୍ରୀ ବେହେରାଙ୍କଠାରୁ ଦୂରେଇ ଯାଇଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ବୁଦ୍ଧିଜୀବୀ ଓ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ନିଜକୁ ସମାଜସେବୀ କହୁଥିବା ଦଶପଲ୍ଲାର ଶ୍ରୀହରି ନାୟକ ବିଜେଡିର କେତେକ ଅସନ୍ତୁଷ୍ଟ ନେତା ଓ କର୍ମୀକୁ ନେଇ ବିଜେଡିର ସଂଗଠନ କରୁଥିବା ବେଳେ ଏବେ ବିଜେଡି ଟିକେଟ୍ ଆଶାୟୀ ଦଶପଲ୍ଲାର ଡ ରବୀନ୍ଦ୍ର କୁମାର ସେଠୀ କେତେକ ବିଜେଡି ନେତା ଓ ସମର୍ଥକଙ୍କୁ ନେଇ ଗାଁକୁ ଗାଁ ବୁଲି ଏବଂ ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ନିଜ ସପକ୍ଷରେ ଲୋକଙ୍କୁ ସଂଗଠିତ କରୁଥିବାର ଦେଖିବାକୁ ମିଳୁଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କ ନିକଟତର ହେବା ପାଇଁ ଅଞ୍ଚଳର ସଚେତନ ନାଗରିକ, ବୁଦ୍ଧିଜୀବୀ, ଛାତ୍ର, ଯୁବକ ଓ ଅସନ୍ତୁଷ୍ଟ ବିଜେଡି ନେତା ଓ ସମର୍ଥକଙ୍କୁ ଏକତ୍ରିତ କରି ଭାବର ଆଦାନ ପ୍ରଦାନ କରିବା, ଭଲ ମନ୍ଦ ପଚାରି ଜନସାଧାରଣ ଏବଂ ଭୋଟରଙ୍କ ଭାବାବେଗକୁ ବୁଝିବା ସହ ସେବା କରିବାର ସୁଯୋଗ ଦେବା ପାଇଁ ନିବେଦନ କରୁଛନ୍ତି ସମାଜସେବୀ ଡକ୍ଟର ରବୀନ୍ଦ୍ର କୁମାର ସେଠୀ। ଏହି ପରିପ୍ରେକ୍ଷୀରେ ଜାନୁଆରୀ 7 ତାରିଖ ରବିବାର ଦିନ ନୂଆଗାଁ ବ୍ଲକର ବାହାଡ଼ାଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମ ନିକଟ ଡାଳଖାଇ ଠାକୁରାଣୀଙ୍କ ପୀଠରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନର କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ବରିଷ୍ଠ ଆଇନଜୀବୀ ବିନୋଦ କୁମାର ସାହୁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଘଡ଼େଇବନ୍ଧ ଗ୍ରାମର ଲିଙ୍ଗରାଜ ସାହୁ, କାଳୁ ସାହୁ, ମାନବ ସାହୁଙ୍କ ସମେତ ବାହାଡ଼ାଝୋଲା ପଞ୍ଚାୟତର ଶତାଧିକ ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ ଓ ସଚେତନ ଜନସାଧାରଣ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ଡ ରବୀନ୍ଦ୍ର କୁମାର ସେଠୀ ନିଜର ପରିଚୟ ପ୍ରଦାନ କରି କହିଥିଲେ, ତାଙ୍କ ଘର ଦଶପଲ୍ଲାର ଏକ ଉପାନ୍ତ ଅଞ୍ଚଳ କଇମ ଗ୍ରାମରେ। ସେ ଝାଡ଼ଖଣ୍ଡ ରାଜ୍ୟରେ ଏକ ମାଇନ୍ସରେ ଇଞ୍ଜିନିୟର ଭାବରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟରତ। ଉଚ୍ଚ ବେତନ ପାଉଥିଲେ ସୁଦ୍ଧା ଟଙ୍କା ଜୀବନଠାରୁ ମାପକାଠି ନୁହେଁ, ମାନବ ସେବା ହିଁ ମାଧବ ସେବା ହୋଇଥିବାରୁ ଜୀବନର ବାକି ସମୟ ଲୋକଙ୍କ ସେବା କରିବାରେ ନିଜକୁ ନିୟୋଜିତ ରଖିବାକୁ ସଂକଳ୍ପ ନେଇଥିବା କଥା କହିଥିଲେ। ଏଥିପାଇଁ ଶ୍ରୀ ସେଠୀ ସମସ୍ତଙ୍କର ସହଯୋଗ ଓ ଆଶୀର୍ବାଦ କାମନା କରିବା ସହ ସେବା କରିବାର ସୁଯୋଗ ଦେବା ପାଇଁ ନିବେଦନ କରିଥିଲେ। ଶ୍ରୀ ସେଠୀଙ୍କ ଭଦ୍ର, ନମ୍ର ଓ ଅମାୟିକ ବ୍ୟବହାର ଓ ସ୍ପଷ୍ଟବାଦିତାକୁ ନେଇ ଉପସ୍ଥିତ ସ୍ଥାନୀୟ ଯୁବକ ଓ ସଚେତନ ନାଗରିକମାନେ ଉତ୍ସାହିତ ହେବା ସହ ଏଥିପାଇଁ ଶ୍ରୀ ସେଠୀଙ୍କୁ ସ୍ୱାଗତ କରିଥିଲେ।
Parashuram Swain, Nuagaon block vice chairman.
ଆପଣ ଆଜି ମୁଁ ଦେଖୁଛି ବନ୍ଧୁ ମିଳନ ଉତ୍ସବଟି ଚାଲିଛି।
ବାହାଲା ପଞ୍ଚାୟତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା। ଆପଣଙ୍କର କଥା, ଆପଣଙ୍କର ସହନଶୀଳତା, ଲୋକ ଆକୃଷ୍ଟ ହେଲେ ଆଉ ଭଲ ପାଇଲେ। ଆଉ ଆଗାମୀ ପନ୍ଥା କ'ଣ ହେବ?
ଦେଖନ୍ତୁ, ଆଜିର ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁତ ଭାବେ ଆମେ ନିଶ୍ଚିତ ଭାବରେ କହିବୁ ସଫଳ ହେଇଛି। କାହିଁକି ନା ଲୋକଙ୍କର ମନରେ ଯେଉଁ ଆକ୍ରୋଶ ତାହା ଆଜି ପ୍ରକାଶ କରିଛନ୍ତି। ଆମେ ତାକୁ ବୁଝିପାରିଛୁ ଯେ ନେତୃତ୍ୱ ନେଉଥିବା ବ୍ୟକ୍ତି କିଭଳି ଭାବରେ ଆଜି ସାଧାରଣ ଜନତାଙ୍କର ଆକ୍ରୋଶ ଶିକାର ହେଇଛନ୍ତି, ତାହା ଆଜି ଏଠି ଅନୁମେୟ। ତେଣୁ ଆମେ ରାଜନୀତି କ୍ଷେତ୍ରରେ ଥିଲେ ମଧ୍ୟ ତଳ ସ୍ତରରେ ଆମେ ବୁଲି ସବୁ କଥା ଅନୁଭବ କରିଛୁ। ଯଦି ଆମେ ବିକଶିତ କରିବାକୁ ଚାହିଁବା, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସାମିଲ ସେଥିରେ ଆବଶ୍ୟକତା ରହିଛି। ଆମେ ଯଦି ସାଧାରଣ ଲୋକଙ୍କୁ ଛାଡ଼ିଦେବା, ନିଶ୍ଚିତ ଭାବରେ ଆମେ ବିକାଶର ଡିଣ୍ଡିମ ପିଟି ପାରିବା ନାହିଁ। ତେଣୁ ଆଜି ଯେଉଁ ବିଜେଡ଼ିର କଥା କହୁଛନ୍ତି, କିଛି ଅଣଦେଖା ବିଜେଡ଼ିକୁ ଭଲ ପାଉଥିବା ବ୍ୟକ୍ତି ଅଣଦେଖା ହେଇକି ଅଛନ୍ତି, ସେମାନେ ଆଜି ଯେଉଁ ତାଙ୍କର ମନର କ୍ଷୋଭ ପରିପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଜଣେ ଭଲ ନେତୃତ୍ୱ ନେବା ବ୍ୟକ୍ତି ଆମ ପାଖରେ ପହଞ୍ଚନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଆମେ ଯେଉଁ ବିକଶିତ ପଞ୍ଚାୟତ ବା ବିକଶିତ ବ୍ଲକ, ବିକଶିତ ନିର୍ବାଚନ ବେଳେ ବିକଶିତ ଜିଲ୍ଲା ଚାହୁଁଛୁ, ତାହା କରିପାରିବୁ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଡକ୍ଟର ରବୀନ୍ଦ୍ର ସେଠୀ। ମୁଁ ଏବେ ଭାରତ cooking coal limited, coal India ଲିମିଟେଡ଼ର ଗୋଟେ ସବସିଡ଼ିଆରୀ, ମୁଁ ଝାଡ଼ଖଣ୍ଡରେ କୋଲ୍ ମାଇନ୍ସରେ ମ୍ୟାନେଜର ହିସାବରେ କାମ କରୁଛି।
ସାର୍, ଆଜି ବାହାଲା ପଞ୍ଚାୟତ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ୟା ଉପରେ ଆପଣ କିଛି କହିବେ?
ବହୁତ ବଢ଼ିଆ ଲାଗିଲା। ମା' ମାନେ, ଗୁରୁଜନମାନେ ଉପସ୍ଥିତ ଥିଲେ। ଏମିତି ଲୋକ କିଛି ଉପସ୍ଥିତ ଥିଲେ ଯେଉଁମାନେ କି ବିଜେଡ଼ିର ଫାଉଣ୍ଡେସନ୍ ଦିନରୁ ବି ସାମିଲ ଅଛନ୍ତି।
ଯେଉଁ ଆଜି ନିଜକୁ ଅଣଦେଖା ଅନୁଭବ କରୁଛନ୍ତି, ସେମାନଙ୍କ ସହ ମିଶିକି ବହୁତ ଭଲ ଅନୁଭବ ହେଲା।
ଏଠି ଲୋକଙ୍କ ଆଲୋଚନା ହେଲା, କିଛି କୁଚକ୍ରୀ ଲୋକ ଆଉ କିଛି ନିଷ୍ଠସାତ ଲୋକଙ୍କ ଦ୍ୱାରା ବିଜେଡି ପରିଚାଳିତ ହେଉଛି, ଯାହାକି ସ୍ଥାନୀୟ ବିଧାୟକ ପରିଚାଳିତ ହେଉଛନ୍ତି।
ସେଥିପାଇଁ ଏତେ ଲୋକ ହିଁ ଆଜି ଉପସ୍ଥିତ ଥିଲେ। କମ୍ପ୍ଲେନ୍ର ବିଷୟ ହେଲା ସେଇଟା।
ଆପଣ ଯଦି ଭଗବାନ କରନ୍ତି, ଲୋକମାନେ ତ ଆଶୀର୍ବାଦ କରିବେ, ଆପଣ କାଲି ବିଧାୟକ ନିର୍ବାଚନ କ'ଣ ଆପଣ କରିବେ?
ତ ପ୍ରଥମେ ସମସ୍ତଙ୍କୁ ଗଣତନ୍ତ୍ର କ'ଣ ଆଉ ଗଣତନ୍ତ୍ର ସମସ୍ତଙ୍କ ପାଇଁ ବି ଏଇଟା ସମସ୍ତଙ୍କୁ ଅନୁଭବ କରେଇବି। ଏଇଟା ରାଜତନ୍ତ୍ର ନୁହେଁ କି ରାଜାଙ୍କ ପୁଅ ରାଜା ହେବ। ଏବେ ଗଣତନ୍ତ୍ର ସମସ୍ତେ ଜାଗିଲେ, ସମସ୍ତେ ଯେତେ ଜାଗ୍ରତ ହେବେ ସେତେ ଗଣତନ୍ତ୍ର ମଜବୁତ ହେବ। ଆଉ ସାଧାରଣ ଲୋକ ଘରର ଲୋକ ବି ବିଧାୟକ ହେଇପାରିବେ, ମନ୍ତ୍ରୀ ହେଇପାରିବେ। ଏଇ ସ୍ୱପ୍ନଟା ସମସ୍ତଙ୍କୁ ଦେଖେଇବି।
ଗୋଟେ ପଚାରିବେ, ଆପଣ ତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଲୋକ, ଆପଣ ଯେଉଁ ବର୍ତ୍ତମାନ ଶାସନ ଚାଲିଛି ବିଜେଡ଼ିର, ଆପଣ ସେଠି କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ବିଜେଡ଼ିର ଶାସନ ବହୁତ ଯାହା ଚାଲିଛି, ବିକାଶମୂଳକ କାମ ଚାଲିଛି। ଯଦି ଭଲ ଜଣେ ବିଧାୟକ ରୁହନ୍ତି, ଭଲ ନେତା ରୁହନ୍ତି, ସେ ସୂକ୍ଷ୍ମ ବିକାଶର ପାଇଁ ଧ୍ୟାନ ଦେଇପାରନ୍ତି। ସେଥିପାଇଁ ଜଣେ ଭଲ ବିଧାୟକ ହେଲେ ଆହୁରି ବଢ଼ିଆ କାମ ହେଇପାରିବ, ଏଇଟା ମୁଁ ଆଶା କରୁଛି।
ଲୋକମାନଙ୍କ ଅଭିଯୋଗ ଥିଲା ଯେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ, କିଛି ମାନେ ନିର୍ଦ୍ଦିଷ୍ଟ 2-4 ଜଣଙ୍କୁ ନେଇକି ବର୍ତ୍ତମାନ ଶାସନ ଚାଲିଛି କେଉଁଠି ନା ଆମର ଦଶପଲ୍ଲା ନିର୍ବାଚନ ବିଜେଡ଼ି ଶାସନ। କାଲି ଆପଣ ସପୋଜ ବିଜେଡ଼ିର ଟିକେଟ୍ ପାଇକି ନିର୍ବାଚିତ ହେବେ, ତ ଆପଣ କ'ଣ କାର୍ଯ୍ୟକ୍ରମ କ'ଣ ରହିବ?
ପ୍ରୟାସ କରିବି ସମସ୍ତ ଅଧିକାରୁ ଅଧିକା ଲୋକଙ୍କୁ ସାମିଲ କରିବି।
ଠିକ୍ ଅଛି।
ଅଭିମନ୍ୟୁ ବାରିକ, ଘଡ଼େଇ ବନ୍ଧ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଥିଲା, ମୁଁ ଦେଖୁଛି ଯେ ଆପଣମାନେ ଆଜିର ସରକାର ହେଉଛି ବିଜେଡ଼ି ସରକାର, କାହିଁ ଆପଣଙ୍କର ଅସୁବିଧା କ'ଣ, କ୍ଷୋଭ କାହିଁ ପ୍ରକାଶ କଲେ?
ଅସୁବିଧା ଆଜ୍ଞା ଆମକୁ କିଛି ହେଲେ ମିଳୁନାହିଁ। ଆମେ ବହୁତ ଗରିବ ଲୋକ, ଯାହା ଆସିଲେ ବାଟରେ ବାଟମାରଣା ସବୁ ଖାଇଗଲେ।
କିଏ କରୁଛି ବାଟ ମାରଣା?
ଆଜ୍ଞା ଯଦି ଆମେ ଏବେ ଚାହୁଁଛୁ ଯେ ଯାହାଟା ଆମର ହେବ, ଆମେ 5 ଲୋକ ବସିକି ସେଇଟାକୁ ଆଲୋଚନା କରିକି କେଉଁଠି କାହାକୁ ଦିଆଯିବ, କେଉଁ ଲୋକଙ୍କୁ ଭତ୍ତା ମିଳିବ, କେଉଁ ଲୋକଙ୍କୁ ଘର ମିଳିବ, କେଉଁ ମନ୍ଦିର ହେବ, କିନ୍ତୁ ଏଇଟା କର୍ଣ୍ଣଗତ କଲେ ସବୁ କାମ ହାସଲ ହେବ।
କାହିଁକି ଦଉନାହାନ୍ତି?
ଏହା କରୁନାହାନ୍ତି।
କ'ଣ କରୁଛନ୍ତି ତାହେଲେ?
ଏହା ସବୁ ତାଙ୍କ ମନ ଇଚ୍ଛା, ସେ ଯାହା ସବୁ କରିନେଲେ। ଆଉ
ହଁ,
ସେଥିପାଇଁ ଆପଣ ମନରେ କ୍ଷୋଭ।
ଆମର ମନ ଦୁଃଖ, ସେଥିପାଇଁ ଆମେ ସେଥିପାଇଁ ଅଭିଯୋଗ କରି କହୁଛୁ। ଆଉ
କହୁଛ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିନ୍ତୁ ନ୍ୟାୟ ଆମେ ଚାହୁଁଛୁ, ଆମକୁ ନ୍ୟାୟ ଦେବେ।
କ'ଣ ନ୍ୟାୟ କିଏ ଦେବ? ନ୍ୟାୟ
ନ୍ୟାୟ ଦେବେ, ବିଧାୟକ ନ୍ୟାୟ ଦେବେ।
ବିଧାୟକ ଅଛନ୍ତି, ନ୍ୟାୟ କାହିଁ ଦେଉନାହାନ୍ତି?
ବିଧାୟକ କିଛି ତ ଦେଉନାହାନ୍ତି, ସେଥିରୁ ଆମେ କିଛି ପାଇପାରୁନୁ। ଆଉ
ଆଗକୁ ନିର୍ବାଚନ ହେବ,
ନିର୍ବାଚନ ଆଗକୁ ହବ ଆଉ କ'ଣ?
ଆପଣ କ'ଣ କରିବେ?
ଆମେ ତାଙ୍କୁ ପ୍ରତିରୋଧ କରିବୁ।
ହଁ।
ପ୍ରତିରୋଧ କରିବେ?
ହଁ ଆଜ୍ଞା।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।